ଶେଷ ଦର୍ଶନ ପାଇଁ ମୁମ୍ବାଇର ନ୍ୟାସନାଲ ସେଣ୍ଟର ଫର୍ ପରଫର୍ମିଂ ଆର୍ଟ୍ସରେ ରତନ ଟାଟାଙ୍କର ପାର୍ଥିବ ଶରୀର। ଅପରାହ୍ନରେ ରାଷ୍ଟ୍ରୀୟ ସମ୍ମାନ ସହିତ ଦିଆଯିବ ଅନ୍ତିମ ବିଦାୟ। ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ଦିନିକିଆ ଶୋକ। ରତନ ଟାଟାଙ୍କୁ ରାଷ୍ଟ୍ର ନିର୍ମାତା ବୋଲି କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଭୀର ଶୋକ ପ୍ରକାଶ କଲେ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାରା ଦେଶର ଶିଳ୍ପ ଜଗତ ସ୍ତବ୍ଧ। ପୁଣି ସାଲିଆ ସାହିରେ ଅବକାରୀ ଚଢ଼ାଉ। 10,000 ଲିଟର ଦେଶୀ ମଦ ଜବତ। ବିପୁଳ ପୋଚ ନଷ୍ଟ କଲା ଅବକାରୀ ବିଭାଗ। 7 ଗିରଫ। ସେପଟେ ଆଠଗଡ଼ ଏବଂ ଖୁଣ୍ଟୁଣିରେ ମଧ୍ୟ ରେଡ୍। ଲାଓସ ଗସ୍ତରେ ମୋଦି। 21ତମ ଆସିଆନ ଇଣ୍ଡିଆ ସମିଟ୍ ଏବଂ 19ତମ ଇଷ୍ଟ ଏସିଆ ସମ୍ମିଳନୀରେ ଯୋଗଦେବାକୁ ଦୁଇଦିନିଆ ଲାଓସ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ମହାମାୟାଙ୍କର ମହାଅଷ୍ଟମୀ ପୂଜା। ସକାଳୁ ଦେବୀଙ୍କ ପୀଠରେ ବ୍ରତଧାରୀଙ୍କର ଲାଗିଲାଣି ଗହଳି। ଆଜିଠାରୁ ମଣ୍ଡପରେ ମହାସପ୍ତମୀ ପୂଜା। ଝଲସୁଛି ମଣ୍ଡପ, ଶୋଭା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଗାଁରୁ ସହର ସବୁଠି ଉତ୍ସବମୁଖର।